ଦସ୍ତଖତ ଭିନ୍ନ ଭିନ୍ନ ହୋଇଥାଏ। ସ୍ୱତନ୍ତ୍ର ଦସ୍ତଖତ ପାଇଁ ଲୋକମାନେ ବାରମ୍ବାର ଚେଷ୍ଟା ମଧ୍ୟ କରିଥାନ୍ତି, ଯେପରି ଏହାକୁ କେହି କପି କରିପାରିବେ ନାହିଁ। ସେଭଳି ପିଲାମାନେ ସ୍କୁଲ ସମୟରୁ ନିଜର ଦସ୍ତଖତର ଅଭ୍ୟାସ କରନ୍ତି। ହେଲେ ଆଜିକାଲି ଏକ ନିଆରା ଦସ୍ତଖତର ଫଟୋ ଇଣ୍ଟରନେଟ୍ରେ ଭାଇରାଲ ହେବାରେ ଲାଗିଛି। ଏହି ଦସ୍ତଖତକୁ ଦେଖି ଲୋକମାନେ ଆଶ୍ଚର୍ଯ୍ୟ ପ୍ରକାଶ କରିବା ସହ ନକଲ କରିବାକୁ ମଧ୍ୟ ପ୍ରୟାସ କରୁଛନ୍ତି, କିନ୍ତୁ ବିଫଳ ହେଉଛନ୍ତି। ଭାଇରାଲ ହୋଇଥିବା ଫଟୋକୁ ଦେଖିଲେ ଏପରି ଲାଗୁଛି ଯେ କେହି ଜଣେ ଝିଙ୍କ ତିଆରି କରିଛି। ସାଧାରଣତଃ ଅଧିକାଂଶ ଦସ୍ତଖତରେ ଲୋକଙ୍କ ନାଁର ପ୍ରଥମ ଅକ୍ଷର ଜଣାପଡ଼ୁଥିବା ବେଳେ ଏଥିରେ କେବଳ ଗାର ଦେଖାଯାଉଛି। ତେବେ ଏହି ଦସ୍ତଖତ ତଳେ ଗୁଆହାଟୀ ମେଡିକାଲ କଲେଜ ଏବଂ ହସ୍ପିଟାଲର ଜଣେ ଅଧିକାରୀଙ୍କ ଷ୍ଟାମ୍ପ ମଧ୍ୟ ରହିଛି। ଏହି ଅକଳ୍ପନୀୟ ଦସ୍ତଖତକୁ ଭାରତୀୟ ପୋଲିସ ସେବା ଅଧିକାରୀ ରୁପିନ ଶର୍ମା ଟ୍ୱିଟ୍ରେ ସେୟାର କରି କ୍ୟାପସନରେ ଲେଖିଛନ୍ତି, "ସିଗ୍ନେଚରର ବାପା"। ଯାହାପରେ ଏପରି ନିଆରା ଦସ୍ତଖତକୁ ଦେଖି ସୋସିଆଲ ମିଡିଆ ୟୁଜର ପରିହାସ କରିବା ସହ ମଜାଳିଆ ପ୍ରତିକ୍ରିୟା ଦେବାରେ ଲାଗିଛନ୍ତି। ଏପରିକି କେତେକ ୟୁଜର କହିଛନ୍ତି, ଏପରି ଦସ୍ତଖତକୁ ନକଲ କରିବା ଅସମ୍ଭବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।